ପୁଣି ପ୍ରବଳ ବର୍ଷିବ। ଗୁରୁବାରଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିବ, ଏହା କହିଛି, ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଆଣ୍ଡାମାନ ଉତ୍ତର ସୁମାତ୍ରାର ଉପକୂଳରେ ଏକ ଲଘୁଚାପ ଘନୀଭୂତ ହୋଇଛି। 24 ଘଣ୍ଟା ଭିତରେ ଏହା ଅବପାତର ରୂପ ନେଇପାରେ। ଏହା ଆସନ୍ତା 4 ଦିନ ଭିତରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁପାରେ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବରଗଡ଼, ବଲାଙ୍ଗୀର, ଗଞ୍ଜାମ, ଗଜପତି, ମାଲକାନଗିରି, କଳାହାଣ୍ଡିରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 8 ଓ 9 ତାରିଖରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏ ସୂଚନା ପୁଣି ଥରେ ଚାଷୀର ଚିନ୍ତା ବଢ଼ାଇ ଦେଇଛି, କାରଣ ଗତ ନଭେମ୍ବର 15 ଲଘୁଚାପ ବର୍ଷାରେ ରାଜ୍ୟର ଅଧିକାଂଶ ଅଞ୍ଚଳ ଭିଜିଥିଲା। ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ ଗଜା ହୋଇଥିଲା, ଯାହାକୁ ନେଇ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ହୋହଲ୍ଲା ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେଉଁଭଳି ଭାବେ କୁହାଯାଉଛି କି ପୁଣି ଓଡ଼ିଶାରେ ବର୍ଷା ହୋଇପାରେ, କାରଣ ଯାହା ସୂଚନା ରହିଛି ଦକ୍ଷିଣ ଆଣ୍ଡାମାନ ଉତ୍ତର ସୁମାତ୍ରାର ଉପକୂଳରେ ଏକ ଘନୀଭୂତ ହୋଇଛି, ଯାହାଫଳରେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି କୁହାଯାଉଛି। ତେବେ ଏ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହିଛି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ ଓଖି ବାତ୍ୟା ପରେ ବର୍ତ୍ତମାନ ଆଉ ଗୋଟେ ସିଷ୍ଟମ ତିଆରି ହେଉଛି, ଯାହାକି ଉତ୍ତର ସୁମାତ୍ରା ଉପକୂଳ ଓ ଦକ୍ଷିଣ ଆଣ୍ଡାମାନ ସାଗର ପାଖରେ ରହିଛି ଓ ଏହି ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇସାରିଛି। ତେବେ ଯାହା ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ରହୁଛି କି ବର୍ତ୍ତମାନ ଏହି ଲଘୁଚାପଟି ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇସାରିଛି ଓ ଆସନ୍ତା 24 ଘଣ୍ଟା ଭିତରେ ଏହା ଅବପାତ ବା ଡିପ୍ରେସନର ରୂପ ନେଇପାରେ। ତେବେ ବିଶେଷ କରି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଉତ୍ତର ତାମିଲନାଡୁ ଉପରେ ଏହି ଡିପ୍ରେସନର ପ୍ରଭାବ ବହୁତ ଅଧିକ ରହିବ। ଏହି ଡିପ୍ରେସନଟି ଆହୁରି ଘନୀଭୂତ ହୋଇକି ବାତ୍ୟାରେ ମଧ୍ୟ ରୂପ ନେଇପାରେ, ଯାହାକି ଡିପ୍ ଡିପ୍ରେସନ କୁହାଯାଏ। କିନ୍ତୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଉତ୍ତର ତାମିଲନାଡୁ ପ୍ରଭାବ ସ୍ଥାନମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ। ଆସନ୍ତା 6 ତାରିଖଠୁ ପାଗରେ ପରିବର୍ତ୍ତନ ଆସିବ, ପାଗ ବଦଳିଯିବ। ଯେହେତୁ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଏହାର ବେଶୀ ପ୍ରଭାବ ରହିବ, ସେଥିପାଇଁ ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଏହି ଡିପ୍ରେସନ ପ୍ରଭାବରେ ବର୍ଷା ଜାରି ରହିବ। ତେବେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆସନ୍ତା 6 ତାରିଖଠୁ ଓଡ଼ିଶାରେ ପାଗ ବଦଳିଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ବର୍ଷା ରହିବ। 6ରୁ 7 ତାରିଖ 2 ଦିନ ଧରିକି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ଦକ୍ଷିଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ। 8ରୁ 9 ଏଇ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ। ଯେହେତୁ ଲିପି, ପଶ୍ଚିମ ଓଡ଼ିଶା ଅପେକ୍ଷା ଦକ୍ଷିଣ ଓଡ଼ିଶାରେ ଧାନ ଅମଳରେ ବିଳମ୍ବ ହୋଇଥାଏ, ଏହା ହେଉଛି ଅମଳ ସମୟ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆଗକୁ ବର୍ଷା ଆସିବ, ପ୍ରବଳ ବର୍ଷାର ସମ୍ଭାବନା ରହିଛି, ସେଥିପାଇଁ ନିଶ୍ଚିତ ଭାବେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ବିଭାଗ ତରଫରୁ କିମ୍ବା SRC ତରଫରୁ କିଛି ନିୟମ ମଧ୍ୟ ଜାରି ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମଟା ରହିଛି ତା ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି ପାଣିପାଗ ବିଭାଗ, କାରଣ ଆଗକୁ ଆହୁରି ବହୁତ ଦିନ ରହିଛି। ଆସନ୍ତା ଦିନେ 2 ଦିନ ଭିତରେ ଏହା ସ୍ପଷ୍ଟ ଭାବେ ଜଣାପଡ଼ିଛି କି ଏହାର କେତେ ପରିମାଣରେ ଓଡ଼ିଶା ଉପରେ ପ୍ରଭାବ ରହିବ ଓ କେଉଁ କେଉଁ ଜିଲ୍ଲା ଉପରେ ବିଶେଷ ପ୍ରଭାବ ରହିବ। କିନ୍ତୁ ଯେଉଁ 8 9 ତାରିଖ କୁହାହେଉଛି, ଏଇ 2 ଦିନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାମାନଙ୍କରେ ଗଞ୍ଜାମ, ଗଜପତି, କୋରାପୁଟ, କନ୍ଧମାଳ, ମାଲକାନଗିରି, ନୟାଗଡ଼, ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆସନ୍ତା 8 ତାରିଖ ଓ 9 ତାରିଖ। ତେବେ ଚାଷୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି, କାରଣ ଅମଳ ସମୟ ନିଶ୍ଚିତ ଭାବେ ଧାନ କାଟିକି ବିଲରେ ଥୁଆ ହେଇଥିବ, କିନ୍ତୁ ଆଗକୁ ବର୍ଷା ଜୋରରେ ଆସୁଛି, ସେଥିପାଇଁ ସୁରକ୍ଷିତ ସ୍ଥାନରେ ନିଜ ଧାନକୁ ସୁରକ୍ଷିତ ଭାବରେ ରଖନ୍ତୁ। ଯେହେତୁ ଓଖି ଏକ ବାତ୍ୟା ସୃଷ୍ଟି କରିଦେଲା, କେରଳ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଅନେକ ପ୍ରାଦୁର୍ଭାବ ଦେଖେଇଛି ଓଖି, ଓ ତାପରେ ଏଇ ଯେଉଁ ସିଷ୍ଟମଟା କ୍ରିଏଟ୍ ହେଉଛି, ଏ କେତେ ସ୍ପିଡରେ ଆସିବ, ଏହାର ପରିମାଣ କ'ଣ ରହିବ, ଏହାର ପ୍ରଭାବ କ'ଣ ରହିବ, ସେ ନେଇ ସ୍ପଷ୍ଟ ସୂଚନା ଏତେ ଆଗରୁ ମିଳିପାରୁନାହିଁ ଆଞ୍ଚଳିକ ପାଣିପାଗ ବିଭାଗରୁ। କିନ୍ତୁ ଆସନ୍ତା କାଲି ସୁଦ୍ଧା କିମ୍ବା ମଙ୍ଗଳବାର ସୁଦ୍ଧା ଏହା ସ୍ପଷ୍ଟ ସୂଚନା ମିଳିପାରିବ କି କେତେ ପ୍ରଭାବ ପକେଇବ ଏଇ ଯେଉଁ ଡିପ୍ରେସନଟି ଆସୁଛି, ଆଉ ଏଇ ଡିପ୍ରେସନଟି ସ୍ଥଳଭାଗ ମୁହାଁ ହେବ କି ନାହିଁ, ଏଇ ଡିପ୍ରେସନଟି ଡିପ୍ ଡିପ୍ରେସନରେ ପରିଣତ ହେବ ନା ନାହିଁ, ସେସବୁ ସୂଚନା ଆସନ୍ତା ଦିନେ 2 ଦିନ ଭିତରେ ହସ୍ତଗତ ହୋଇଯିବ। କିନ୍ତୁ ଯେହେତୁ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଏହାର ବିଶେଷ ଅଧିକ ପ୍ରଭାବ ରହିବ, ତେଣୁ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଯେତେବେଳେ ଏଇ ଡିପ୍ରେସନଟା ଗତି କରିବ କିମ୍ବା ତାର ବର୍ଷା କରାଇବ, ସେଠି ପ୍ରାୟ ଘଣ୍ଟାକୁ 60-70 କିଲୋମିଟର ବେଗରେ ପବନ ବହିବ। ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ଯେହେତୁ ଦକ୍ଷିଣ ଓଡ଼ିଶା ଲାଗି, ସେଥିପାଇଁ ଦକ୍ଷିଣ ଓଡ଼ିଶା ପକେଟରେ ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ବହୁତ ଅଧିକ ପ୍ରଭାବ ରହିବ, ବର୍ଷା କରାଇବ ଆସନ୍ତା 7 ତାରିଖ, 8 ତାରିଖ ଓ 9 ତାରିଖ ବେଳକୁ।
ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା।